ନବରାତ୍ରିର ପଞ୍ଚମ ଦିନରେ ପ୍ରଭୁ ଭୋଳାଶଙ୍କରଙ୍କ କୃପା ସହିତ ଜଗତ ଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ହସ ଖୁସିର ଲହରୀ ଖେଳିବା ପାଇଁ ଯାଉଛି। ସମସ୍ତ ଦୀର୍ଘରୁ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 7 ତାରିଖ ସୋମବାର ଏବଂ ନବରାତ୍ରିର ପଞ୍ଚମ ଦିନ, ଯାହାକି ଆଜି ଆୟୁଷ୍ମାନ ଯୋଗ ସହିତ ଓ ପ୍ରୀତି ଯୋଗ ଶୁଭ ସଂଯୋଗ ମଧ୍ୟ ଘଟିବାକୁ ଯାଉଛି ଏବଂ ମା ଭଗବତୀଙ୍କ କୃପାରୁ ଆଜିର ଦିନରେ ପାଞ୍ଚ ଗୋଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ହେବାକୁ ଯାଉଛି ଅତ୍ୟନ୍ତ ଉଜ୍ଜଳ। ତେବେ ଦର୍ଶକ ବନ୍ଧୁ, ଆଜିର ଦିନରେ ଏହି ରାଶିର ବ୍ୟକ୍ତିମାନଙ୍କୁ ହେବାକୁ ଯାଉଛି ଅର୍ଥର ଲାଭ ସହିତ ଏମାନଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଆରମ୍ଭ ହେଉଥିବାରୁ ଆପଣଙ୍କର ଆଜିର ଦିନରେ ଅନେକ ପ୍ରକାର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର 7 ତାରିଖ ସୋମବାର, ଅର୍ଥାତ୍ ଆଜିର ଦିନ। ତେବେ ଦର୍ଶକ ବନ୍ଧୁ, ଧାର୍ମିକ ବିଶ୍ୱାସ ଅନୁଯାୟୀ ସୋମବାର ଭଗବାନ ଭୋଳାଶଙ୍କରଙ୍କୁ ଉତ୍ସର୍ଗିତ କରାଯାଇଛି ଏବଂ ଯେଉଁ ଭକ୍ତମାନେ ଭଗବାନ ଭୋଳାଶଙ୍କରଙ୍କୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥାନ୍ତି, ଭଗବାନଙ୍କ ଆଶୀର୍ବାଦ ସଦା ସର୍ବଦା ସେହି ଭକ୍ତମାନଙ୍କ ଉପରେ ରହିଥାଏ ଏବଂ ତାଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ନବରାତ୍ରିର ପଞ୍ଚମ ଦିନ ଭଗବାନ ଭୋଳାଶଙ୍କରଙ୍କ କୃପା ସହିତ ମା ଜଗତ ଜନନୀ ଦୁର୍ଗାଙ୍କ ଆଶୀର୍ବାଦରୁ କେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ଉଜ୍ଜଳମୟ ହେବା ପାଇଁ ଯାଉଛି, ଭାଗ୍ୟମାନଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ସଫଳତା ପାଇବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସେହିପରି ଦର୍ଶକ ବନ୍ଧୁ, ଜଗତ ଜନନୀ ମା ଦୁର୍ଗା ଧରା ପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ଏହି ସମୟରେ ନବରାତ୍ରି ଚାଲିଥିବାରୁ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ମଧ୍ୟ ଭୁଲିବେନି, ଯାହାକି ଜଗତ ଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦ ମଧ୍ୟ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣଙ୍କ ଭାଗ୍ୟ ଏମିତି ଉଜ୍ଜଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାଶଙ୍କରଙ୍କର ବିଶେଷ ଭାବରେ ଆଶୀର୍ବାଦ ରହିଅଛି ଏବଂ ଆୟୁଷ୍ମାନ ଯୋଗର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ରହିଅଛି, ଯାହାଫଳରେ କି ଆପଣ ଆଜିର ଦିନରେ ପ୍ରତିଷ୍ଠାତା ବୃଦ୍ଧି ପାଇବ। ଦିନଟି ଆପଣଙ୍କର ଯୋଜନାରେ ସଫଳତା ହାସଲ କରିବେ। ଶୁଭ ଦିନ ଥିବାରୁ ଆପଣଙ୍କର ଆଜିର ଦିନରେ ଧନ ଲାଭ ହେବାର ମଧ୍ୟ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବାର ଅତ୍ୟନ୍ତ ଭାବରେ ଯୋଗ ବନିଅଛି ଏବଂ ଆଜିର ଦିନରେ ସୁଖାଦ୍ୟ ଭୋଜନର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ପରିବାର ହସ ଖୁସିର ବାତାବରଣ ରହିବ ଏବଂ ସେହିପରି ନିଜର ବନ୍ଧୁମାନଙ୍କ ସହିତ କୌଣସି ସ୍ଥାନ ଭ୍ରମଣ କରିଯିବାର ମଧ୍ୟ ଯୋଗ ରହିଛି। ଏହା ସହିତ ଆଜିର ଦିନରେ ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ପାଇବା ସହିତ ଆପଣଙ୍କୁ ଭେଟିବା ପାଇଁକି କୌଣସି ଅତିଥି ମଧ୍ୟ ଘରକୁ ଆସିପାରନ୍ତି। ଏହାଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଖୁସି ଅନୁଭବ ହେବ। ସେହିପରି ଦର୍ଶକ ବନ୍ଧୁ, ଆଜି କୌଣସି ନୂତନ ଯୋଜନା ମଧ୍ୟ ସଫଳ ହୋଇପାରେ। ଶୁଭ ସମୟ ଥିବାରୁ ଆପଣ ଏହି ସମୟରେ କୌଣସି ନୂତନ ଜିନିଷ ମଧ୍ୟ କିଣିପାରନ୍ତି ଏବଂ ନିଜର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ ବିତେଇବେ। ନିଜର ସନ୍ତାନମାନଙ୍କ ଠାରୁ କୌଣସି ଏକ ଶୁଭ ଖବର ମଧ୍ୟ ପାଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆଜିର ଦିନରେ ଶରୀର ସୁସ୍ଥ ରହିବା ସହିତ ଆପଣଙ୍କର ସମାଜରେ ମନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ନବରାତ୍ରିର ପଞ୍ଚମ ଦିନ ଅତ୍ୟନ୍ତ ଭାବରେ ଶୁଭଦାୟକ କଟିବ। ଏହା ସହିତ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ଆପଣ ଯଦି ପ୍ରଭୁ ଭୋଳାଶଙ୍କରଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସେହିପରି ଦର୍ଶକ ବନ୍ଧୁ, ନବରାତ୍ରିର ପଞ୍ଚମ ଦିନ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଏମିତି ଉଜ୍ଜଳମୟ ହେଉ। ସେହିପରି କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ମଧ୍ୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ନବରାତ୍ରିର ପଞ୍ଚମ ଦିନ ଅତ୍ୟନ୍ତ ଶୁଭଦାୟକ କଟିବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳା ଶଙ୍କରଙ୍କର ମଧ୍ୟ ବିଶେଷ ଭାବରେ ଆଶୀର୍ବାଦ ରହିଅଛି ଏବଂ ଆଜିର ଦିନରେ ସୃଷ୍ଟି ହୋଇଥିବା ଆୟୁଷ୍ମାନ ଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିଅଛି, ଯାହାଫଳରେ କି କର୍କଟ ରାଶିର ବ୍ୟକ୍ତିଙ୍କୁ କ୍ୟାରିୟରରେ ଭାଗ୍ୟଶାଳୀ ପ୍ରାପ୍ତି ହେବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କର ପଦୋନ୍ନତି ଅଟକି ରହିଛି, ତେବେ।
ଏହି ସୋମବାର ଆପଣଙ୍କର ପଦୋନ୍ନତିର ରାସ୍ତା ଖୋଲିବା ପାଇଁ ଯାଉଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ପଦୋନ୍ନତି ମିଳିବାର ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣ ନିଜର ମିଠା କଥା ଦ୍ୱାରା କିଛି ଲୋକଙ୍କ ହୃଦୟ ମଧ୍ୟ ଜିତି ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭଲ ରହିବ ଏବଂ ଆଜିର ଦିନରେ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନଙ୍କୁ ଚକ୍ଷୁଜନିତ କୌଣସି ସମସ୍ୟା ହଠାତ୍ ହୋଇଥିଲା, ତାହା ମଧ୍ୟ ଦୂର ହେବ। ଆପଣଙ୍କ ଆଜିର ଦିନରେ ଲାଭବାନ ହୋଇପାରନ୍ତି। ଏହି ଅବଧି ମଧ୍ୟରେ ଆପଣ ନିଜ ପରିବାରରେ ହସ ଖୁସିର ସମୟ ବିତେଇବେ ଏବଂ ନିଜର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବା ସହିତ ନିଜର ଜୀବନସାଥୀଙ୍କ ସହିତ କୌଣସି ସ୍ଥାନ ଭ୍ରମଣ କରିଯିବାର ମଧ୍ୟ ଯୋଗ ରହିଛି। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ପାଇକି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଶୁଭ ସମୟ ଥିବାରୁ ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜିର ଦିନ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ଆସୁଥିବା ପ୍ରତିଯୋଗିତାମୂଳକ ପରୀକ୍ଷା ବିଷୟରେ କୌଣସି ଶୁଭ ଖବର ମଧ୍ୟ ପାଇପାରନ୍ତି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଥିବାରୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ଏହି ଅବଧି ମଧ୍ୟରେ ନୂତନ ଯାନବାହନ କିଣିବାର ଯୋଗ ମଧ୍ୟ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ପାଇଁକି ଆୟୁଷ୍ମାନ ଯୋଗଟି ଅତ୍ୟନ୍ତ ଭାବରେ ଶୁଭଦାୟକ ଏବଂ ଏହି ସମୟରେ ଜଗତ ଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦ ସହିତ ଦେବଦେବ ମହାଦେବ ଭୋଳାଶଙ୍କରଙ୍କର ମଧ୍ୟ ଆଶୀର୍ବାଦ ରହିଅଛି, ଯାହାଫଳରେ କି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହେଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ଯିଏକି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁକି ନବରାତ୍ରିର ପଞ୍ଚମ ଦିନ ଯାହାକି ଅତ୍ୟନ୍ତ ଶୁଭଦାୟକ କଟିବା ପାଇଁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ଆୟୁଷ୍ମାନ ଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିଥିବା ସମୟରେ ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ସାଥ ଦେବ, ଯାହାକି ଆପଣଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ହେବା ସହିତ ଆପଣଙ୍କର ଆଜିର ଦିନରେ ଅନେକ ପ୍ରକାର ଲାଭ ମଧ୍ୟ ମିଳିବ ଏବଂ ଅନେକ ପ୍ରକାର କାର୍ଯ୍ୟ ମଧ୍ୟ ଆପଣ ସଫଳତା ହାସଲ କରିବେ। ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ସେହିପରି ଦର୍ଶକ ବନ୍ଧୁ, ଆଜିର ଦିନ ଅତ୍ୟନ୍ତ ହସ ଖୁସିରେ ବିତାଇବେ ଏବଂ ଆଜିର ଦିନରେ ଆପଣଙ୍କର ଅଧିକାର ବୃଦ୍ଧି ପାଇବ ଏବଂ ଆପଣଙ୍କର ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। ଆପଣ ନିଜର ବିଳାସ ପାଇଁକି ବହୁତ ଖର୍ଚ୍ଚ ମଧ୍ୟ କରିପାରନ୍ତି ଏବଂ ଆଜିର ଦିନରେ ଆପଣ ଅନ୍ୟମାନଙ୍କ ପାଇଁକି ଭଲ କଥା ଭାବିପାରନ୍ତି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଆଜିର ଦିନରେ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ବୟସ୍କ ବ୍ୟକ୍ତିଙ୍କର ସେବା କରିବା ଦ୍ୱାରା ଆପଣଙ୍କୁ ଆତ୍ମସନ୍ତୁଷ୍ଟ ମିଳିପାରେ। ଶୁଭ ସମୟ ଥିବାରୁ ଆପଣ ଆଜିର ଦିନରେ ସୁଖାଦ୍ୟ ଭୋଜନ କରିବାର ଅତ୍ୟନ୍ତ ଯୋଗ ରହିଛି ଏବଂ ଆଜିର ଦିନରେ ଆପଣଙ୍କ ଘରକୁ ବନ୍ଧୁ ଆସିବାର ମଧ୍ୟ ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ନିଜର ସନ୍ତାନଙ୍କ ଠାରୁ କୌଣସି ଏକ ଶୁଭ ଖବର ମଧ୍ୟ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବେପାର ବାଣିଜ୍ୟ ସହିତ ଜଡ଼ିତ, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ବେପାର ବାଣିଜ୍ୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ଶୁଭ ସମୟ ଥିବାରୁ କୌଣସି ସ୍ଥାନ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆଜିର ଦିନରେ ଦେବଦେବ ମହାଦେବଙ୍କ ଆଶୀର୍ବାଦ ସହିତ ଜଗତ ଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦ ରହିଅଛି, ଯାହାଫଳରେ କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହେଇଥାଏ, ତେବେ କହି ରଖୁଛୁ, ଆଜିର ଦିନରେ ଯେକୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଜଗତ ଜନନୀ ମା ଦୁର୍ଗାଙ୍କ ନାମ ନେଇକି ଆରମ୍ଭ କରନ୍ତୁ। ଏହା ସହିତ ଆଜିର ଦିନରେ ଦେବଦେବ ମହାଦେବଙ୍କ ନାମ ମଧ୍ୟ ସ୍ମରଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହେଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆଜିର ଦିନଟା ଆପଣଙ୍କ ପାଇଁକି ଅତ୍ୟନ୍ତ ଆନନ୍ଦ ଉଲ୍ଲାସମୟ ରହିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ଆଜି କୌଣସି ଏକ ଶୁଭ ଖବର ମିଳିବାର ଯୋଗ ରହିଛି। ଶୁଭ ସମୟ ଥିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭଲ ରହିବ। ସାହସ ଓ ବୀରତ୍ୱ ବୃଦ୍ଧି ପାଇବ। ଅଟକି ରହିଥିବା ଦୀର୍ଘ ଦିନର କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ସନ୍ତାନଙ୍କ ପ୍ରତି ଭଲ ପାଇବା ବଢ଼ିବ। ଆପଣଙ୍କର ଖୁସି ମଧ୍ୟ ଦୁଇଗୁଣା ବୃଦ୍ଧି ପାଇବ ଏବଂ ସେହିପରି ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ଉନ୍ନତିରେ ଆପଣ ଖୁସି ହେବାର ଏବଂ ଆପଣଙ୍କର ସମସ୍ତ ଅଟକି ରହିଥିବା କାମ ମଧ୍ୟ ପୂର୍ଣ୍ଣ ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ନିଜର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବା ସହିତ ନିଜ ପରିବାରରେ କୌଣସି ଏକ ଶୁଭ କାର୍ଯ୍ୟ ମଧ୍ୟ କରିବାର ଯୋଜନା କରିପାରନ୍ତି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବିବାହ ସ୍ଥିର ହୋଇପାରିନାହିଁ, ତେବେ ଆପଣଙ୍କର ଆଜିର ଦିନରେ ପ୍ରସ୍ତାବ ଆସିବାର ମଧ୍ୟ ଯୋଗ ରହିଛି। ଶୁଭ ସମୟ ଥିବାରୁ ଆପଣଙ୍କର କୌଣସି ଜାଗାରେ ଧନ ଯଦି ଅଟକି ରହିଛି ଦୀର୍ଘ ଦିନ ହେଲାଣି, ତେବେ ଆଜି ଆପଣ ଫେରି ପାଇବାର ମଧ୍ୟ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ନିଜର ବନ୍ଧୁମାନଙ୍କ ସହିତ କୌଣସି ଦୂର ସ୍ଥାନ ଭ୍ରମଣ କରିଯିବାର ମଧ୍ୟ ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ଥିବାରୁ ସୁଖାଦ୍ୟ ଭୋଜନର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୌଣସି ଏକ ବଡ଼ ଖୁସି ଖବର ମଧ୍ୟ ମିଳିପାରେ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆଜିର ଦିନରେ ଶରୀର ସୁସ୍ଥ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆପଣଙ୍କୁ ସମସ୍ତ ଦିଗରୁ ଅତ୍ୟନ୍ତ ଶୁଭ ଖବର ମଧ୍ୟ ମିଳିବ। ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ପୂର୍ବରୁ ଜଗତ ଜନନୀ ମା ଦୁର୍ଗାଙ୍କ ନାମ ସ୍ମରଣ କରିକି ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଆପଣଙ୍କ ସର୍ବକାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ସେହିପରି ଦର୍ଶକ ବନ୍ଧୁ, ନବରାତ୍ରିର ପଞ୍ଚମ ଦିନ, ତେବେ ଜଗତ ଜନନୀ ମା ଦୁର୍ଗାଙ୍କ ନାମ ମଧ୍ୟ କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାଫଳରେ କି ମା ଜଗତ ଜନନୀଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣଙ୍କର ଆସୁଥିବା ସମୟ ଅତ୍ୟନ୍ତ ମଙ୍ଗଳମୟ ହେଉ ଏବଂ ଦେବଦେବ ମହାଦେବଙ୍କ ଆଶୀର୍ବାଦ କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମକର ରାଶି। ମକର ରାଶିର ଲୋକଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଆଜିର ଦିନରେ ସୃଷ୍ଟି ହୋଇଥିବା ଆୟୁଷ୍ମାନ ଯୋଗର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ଆପଣଙ୍କ ରାଶି ଉପରେ ରହିଥିବା ସମୟରେ, ଏହି ସମୟରେ ଦେବଦେବ ଭୋଳାଶଙ୍କରଙ୍କ ଆଶୀର୍ବାଦ ମଧ୍ୟ ରହିଅଛି ଏବଂ ମା ଜଗତ ଜନନୀ ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବା ପାଇଁ ଯାଉଛି, ଯାହାକି ଏହି ସମୟରୁ ଜଗତ ଜନନୀ ମା ଆଶୀର୍ବାଦରୁ ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଥିବାରୁ ଆପଣଙ୍କ ଆୟ ବୃଦ୍ଧି ପାଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି ସହିତ ଜଡ଼ିତ ଅଛନ୍ତି, ଦିନଟି ଆପଣଙ୍କ ପାଇଁକି ଶୁଭଦାୟକ ରହିବ। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ବୃଦ୍ଧି ହେବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଶୁଭ ସମୟ ଥିବାରୁ ପରିବାରରେ ହସ ଖୁସିର ବାତାବରଣ ରହିବ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁକି ପ୍ରସ୍ତାବ ଆସିବାର ଯୋଗ ବନୁଅଛି। ସନ୍ଧ୍ୟା ସମୟରେ କୌଣସି ସ୍ଥାନ ଭ୍ରମଣ କରିଯିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଶୁଭ ସମୟ ଥିବାରୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ପାଇବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଆର୍ଥିକ ସ୍ଥିତିରୁ ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଶରୀର ସୁସ୍ଥ ରହିବା ସହିତ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସନ୍ତାନମାନଙ୍କୁ କୌଣସି ସ୍ଥାନ ଭ୍ରମଣ କରି ନେଇଯିବାର ମଧ୍ୟ ଯୋଗ ବନୁଅଛି। ଆଜିର ଦିନର କୌଣସି ନୂତନ ଜିନିଷ କିଣିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ଶୁଭ ସମୟ ଥିବାରୁ ନୂତନ ଯାନବାହନ କିଣିବାର ମଧ୍ୟ ଯୋଗ ରହିଅଛି। ସେହିପରି ଦର୍ଶକ ବନ୍ଧୁ, ଆଜିର ଦିନରେ ସୁଖାଦ୍ୟ ଭୋଜନର ଯୋଗ ବନୁଥିବା ସହିତ ଆଜିର ଦିନରେ ଆପଣଙ୍କ ଘରକୁ ନୂତନ ଅତିଥି ଆସିବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଭଗବାନ ଭୋଳାଶଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ସମସ୍ତ ଦିଗରୁ ଅତ୍ୟନ୍ତ ଶୁଭ ଖବର ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଜଗତ ଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦ ରହିଥିବାରୁ ଆପଣଙ୍କ ପାଇଁକି ଆଜିର ଦିନ ଅତ୍ୟନ୍ତ ଭାବରେ ମଙ୍ଗଳଦାୟକ ରହିବା ସହିତ ସମସ୍ତ ପ୍ରକାର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏବଂ ସେହିପରି ଆଜିର ଦିନରେ କୌଣସି ଏକ ଶୁଭ ଖବର ପାଇବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ରହିଛି, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ଭାବରେ ପ୍ରଶଂସିତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସେହିପରି ଦର୍ଶକ ବନ୍ଧୁ, ଆଜି ହେଉଛି ନବରାତ୍ରିର ପଞ୍ଚମ ଦିନ, ଯାହାକି ଜଗତ ଜନନୀ ମା ଦୁର୍ଗାଙ୍କ ଦିନ। ତେବେ ଦର୍ଶକ ବନ୍ଧୁ, ସେହିପରି କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ମଧ୍ୟ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଜଗତ ଜନନୀ ମା ଦୁର୍ଗା ଧରାପୃଷ୍ଠର ଅବତରଣ ଥିଲାବେଳେ ଆପଣଙ୍କ ଉପରେ ଆଶୀର୍ବାଦ ତାଙ୍କର ଏମିତି ବନାଇ ରଖନ୍ତୁ, ଯାହାଫଳରେ କି ଆପଣଙ୍କର ଆସୁଥିବା ସମୟ ଅତ୍ୟନ୍ତ ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେଇ 5 ଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ଆଜିର ଦିନରେ ଆୟୁଷ୍ମାନ ଯୋଗର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ରହୁଥିବା ବେଳେ ଜଗତ ଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦ ସହିତ ଦେବଦେବ ମହାଦେବଙ୍କ ଆଶୀର୍ବାଦ ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ହୃଦୟରେ ଭକ୍ତି ସହକାରେ ହର ହର ମହାଦେବ, ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଜଗତ ଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦ ସହିତ ଦେବଦେବ ମହାଦେବ ଭୋଳାଶଙ୍କରଙ୍କ କୃପା ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।